ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବାଜିଗଲାଣି 6:30। ଆମେ ଏବେ ଯାଉଛୁ ବଜାର ବୁଲିବାକୁ। ଇଭିନିଂରୁ ଭ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ହେଲା ମାନେ ଭ୍ଲଗ୍ରେ କିଛି ଦେଖେଇଲା ଭଳି ହେଲେ ଭ୍ଲଗ୍ ଷ୍ଟାର୍ଟ କରିବାକୁ ହିଁ ଭଲ ଲାଗେ। ସେଥିପାଇଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ବଜାର ଯାଉଛୁ। ବଜାର ସବୁ କ'ଣ କ'ଣ କିଣିବୁ। ମାନେ ଘରର ମୁଖିଆ ଯିଏ ହେଡ଼୍, ମାନେ ହଜବେଣ୍ଡଙ୍କର ମୋବାଇଲଟା ବହୁତ ଦିନ ହେଲା ଖରାପ ହେଇଗଲାଣି, କିନ୍ତୁ ସେଥିରେ ଚଲେଇଛନ୍ତି। ମୋର ହଜବେଣ୍ଡ ନୁହେଁ, ଏମିତି ସମସ୍ତଙ୍କର ପ୍ରାୟ ଘରର ମୁଖିଆ ଯିଏ, ସେ ଟିକେ ଜିନିଷ କିଣିବାକୁ ବହୁତ କୁଣ୍ଠାବୋଧ କରନ୍ତି। ତାଙ୍କ ପାଇଁ ସ୍ପେସିଆଲି ତାଙ୍କୁ ମନେଇକି ପଟେଇ ପାଟେଇ ନେଇକି ଯାଉଛି, ତାଙ୍କୁ ମୋବାଇଲ ଗୋଟେ କିଣିଦେବି ବୋଲି। କାରଣ ମୋବାଇଲଟା ପୁରା ବହୁତ ଦିନ ହେଲା ଖରାପ ହେଇଗଲାଣି, ସେଥିରେ ମାନେ ଚାର୍ଜ ହେବାକୁ ବହୁତ ଲେଟ୍ ହେଉଛି, ଏମିତି ବି ପୁରୁଣା ହେଇଗଲାଣି। ଆଉ ତାଙ୍କୁ ଯାଉଛି ଆଜି ଗୋଟେ ମୋବାଇଲ କିଣିକି ଦେବି। ବହୁତ ମନେଇକି ନେଇକି ଯାଇଛି ତାଙ୍କୁ ମୋବାଇଲ ଦେବି ବୋଲି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ପଳେଇଗଲେଣି ସେମାନେ। ଆମେ ଯିବା, ଆଉ ସବୁ କ'ଣ ଆଣିବି ବି ଦେଖେଇବି।
ଏଇଠି ପୁଅ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ିରେ ବସିଗଲା, ମାନେ ତାକୁ ନିଦ ମାଡ଼ୁଥିଲା। ତା ଟିକେ ବି ଆସିବାର ଇଚ୍ଛା ନଥିଲା, କାରଣ ଇଭିନିଂ ଟାଇମ୍ଟା ନା, ଏବେ ସ୍କୁଲ ଛୁଟି ଅଛି। ପୁରା ସାଙ୍ଗମାନଙ୍କ ସାଙ୍ଗରେ ସେ ଏତେ ଖେଳରେ ମସଗୁଲ ହେଇଯାଉଛି, ସେଠି ବୁଲୁଛି ଯେ ତାର ଇଭିନିଂ ଟାଇମ୍ରେ ଯିବାର କୁଆଡ଼େ ବି ଇଚ୍ଛା ନଥାଏ। ସେଥିପାଇଁ ତାକୁ ନେଇକି ଆସିଲୁ। ତ ମନ ଦୁଃଖ କରିକି ବସିଛି। ବସୁ ବସୁ ଗାଡ଼ିରେ ତାକୁ ନିଦ ଆସିଗଲାଣି, ସେ ଆମେ କହିକି ହସୁଥିଲୁ। ତ ମାର୍କେଟରେ ଆସିକି ପହଞ୍ଚିଗଲୁ। ଏଠି ସୁନା ଦୋକାନକୁ ଫାଷ୍ଟ ଆସିଛୁ। କିଛି ଜିନିଷ ଆମର ରିପେୟାର କରିବାର ଅଛି, ତ ଫାଷ୍ଟ ରିପେୟାରିଂ କରିବୁ। ଆଉ ରିପେୟାରିଂ କଲା ପରେ ତାପରେ ମୋବାଇଲ କିଣିବାକୁ ଯିବୁ। ଏଠି ଗୋଟେ ନୂଆ ଫିଚର ଆସିଛି। ଏ ଦୋକାନଟା ବଡ଼ ଭାବରେ ଏଠି ଖୋଲିଛି ଏବେ ନୂଆ ଦୋକାନ, ସେଥିପାଇଁ ଆମେ ଆସିଲୁ। ଦେଖିବା ଚାଲ କ'ଣ ସବୁ ଅଛି, ଦେଖିକି ଆସିବା। ତ ଏଇଠି ଗୋଟେ ନୂଆ ଫିଚର ଆସିଛି ଯେ ତମେ ଯୋଉ ହାରଟା ଚୁଜ୍ କରିବ, ଏଠି ସବୁ ଶୋ କେସ୍ରେ ଅଛି, ସେଇ ହାରଟା ଆପଣ ଆପଣଙ୍କ ବେକରେ ନହେଲେ କାନ ଫୁଲ, ଏମିତି ରିଙ୍ଗ, ମୁଦି ସବୁ ଦେଖିକି ପିନ୍ଧିକି ଏଇଠି ଦେଖିପାରିବେ। ଭଲ ଦେଖା ହଉଥିଲେ ଯାଇକି ସେମାନଙ୍କୁ କହିଲେ ସେମାନେ ବାହାର କରିକି ଦେଖାଉଛନ୍ତି। ତ ବଢ଼ିଆ ଲାଗୁଥିଲା, ଏଇଠି ଟାଇମ୍ ପାସ୍ କରୁଥିଲୁ। ହଜବେଣ୍ଡ ତାଙ୍କର ସେପଟେ କାମରେ ବ୍ୟସ୍ତ ଅଛନ୍ତି, ତ ଆମେ ତିନି ଏଇଠି ଟାଇମ୍ ପାସ୍ କରୁଥିଲୁ। ଯିଏ ଦେଖୁଛନ୍ତି ତାଙ୍କୁ ଟିକେ ଭଲ ଲାଗୁଛି ଆସିକି। ସମସ୍ତଙ୍କର ଇଚ୍ଛା ହୁଏ ନା ସବୁବେଳେ ଜୁଏଲାରୀ ପିନ୍ଧିକି ଟିକେ ଦେଖିବାକୁ କେମିତି କ'ଣ ଲାଗୁଛି। ସେଥିପାଇଁ ମୁଁ ବି ସେଠି ବସି ଯାଇଥିଲି। ବେଳେବେଳେ ଛୁଆଙ୍କ ଭଳି ଛୁଆ ହେବାକୁ ବି ବହୁତ ବଢ଼ିଆ ଲାଗେ। ଏଇ ଛୁଟି ଟାଇମ୍ରେ ଯଦି ଆପଣ କିଛି ଦିନ ଟାଇମ୍ ପାସ୍ ନ କରୁଛନ୍ତି ନା, ପୁଣି ସ୍କୁଲ ଖୋଲିଗଲେ ଏତେ ଟେନସନ୍, ଏତେ ଟେନସନ୍ ଆସିବ। ଛୁଆଙ୍କର ପଢ଼ା ଟେନସନ୍, ଆମର ପଢ଼ିବା ଟେନସନ୍, ଏମିତି ସବୁ ଟେନସନ୍ ଭିତରେ ଆଉ କୁଆଡ଼େ ଯିବାକୁ ବି ଇଚ୍ଛା ହେବନି, ଗଲେ ବି ସାଙ୍ଗେ ସାଙ୍ଗେ ଫେରିବାକୁ ଇଚ୍ଛା ହେବ। ତ ସେଇ ଟାଇମ୍ଟା ପ୍ରପରଲି ଏନ୍ଜୟ କରିବା କଥା, ୟୁଜ୍ କରିବା କଥା। ସେଇଥିପାଇଁ ଆମେ ଇଭିନିଂ ଟାଇମ୍ରେ ଆସିଛୁ ବୁଲିବା।
ବୋଲି ରୁବୁନର ମୁଣ୍ଡ ଖରାପ ହେଇଗଲାଣି। ମୁହଁ ଫୁଲେଇକି ବସିଛି। ଏତେ ଭିଡ଼ ଏଠି ଯେ ଲାଗିଲାଣି ଅଧଘଣ୍ଟେ, ତଥାପି ହେଇପାରୁନି। ୱେଟ୍ କରିଛନ୍ତି ଜାଣିବା ପାଇଁ। ହେଇଗଲା ରେ ବାବା, ଯା ହେଇଗଲା ତ। ଆସିଲା, ଏବେ ଆସିଲା, ବ୍ୟସ୍ତ ହନି। ଏଇ ଆଇଲେ ବାପା।
ଭଲ ଭଲ ଖାଅ। ଚାମଚ କାଟି ଶୁଣିଛି ନା, ଟିକେ କଡ଼େଇ ଅଛି।
GB plus 4 GB Android version 12 आएगा लेटेस्ट अभी।
No GB, not Android.
ବାପାଙ୍କର ନୂଆ ଫୋନ୍ ହେଇଗଲା।
ଇଏ ହେଇଛି ନା।
କଣ ହେଇଯାଇଛି?
ନେଇଯିବେ, ନେବିନି।
ତୁମେ କହିଲ।
सबको फोन से सर, सिम को ट्रांसफर करा उसको, मैं सब सिम में ट्रांसफर किया।
क्या क्या ट्रांसफर करना है सर आपको?
सर, सब ना, कुछ नंबर मिस आउट हो गया है।
मोबाइल नंबर।
वो मेल आईडी है ना आपका? मेल आईडी डाल दीजिए, भी आ जाएगा आपको।
वो सिम। हो गया ना?
ଫୋନ୍ କିଣିଲ, ପାର୍ଟି ଫାଟି ଦବ ନା? ହଁ।
ଏବେ ଏଗ ରୋଲ୍ ଖାଇଲ, ଆଉ କ'ଣ?
ଏଗ ରୋଲ୍ସ, ଏଗ ରୋଲ୍ସ ଖାଇଲ, ହେଇଗଲା।
हाँ, कितना कितना सर?
ବାପାଙ୍କ ମନରେ କି ଖୁସି, ମୋବାଇଲ ନୂଆ କିଣିକି।
ମୁଁ ତୁମେ କହିଲେ ନା, ମୋର ତୁମେ।
ଚଲେଇ ନଥାନ୍ତ। ଆଚ୍ଛା।
ମୁଁ ସେଇଟା ଚଲେଇ।
ଏଥିରେ ଆଉ କେତେ ବର୍ଷ ଚଲେଇଥାନ୍ତ? ହୁଁ? ଆଉ କେତେ ବର୍ଷ ଚଲେଇଥାନ୍ତ? ଆଉ 2-3 ବର୍ଷ ଚଲେଇଥାନ୍ତ। ଆହୁରି 3 ବର୍ଷ ଚାଲିଥାନ୍ତା ତାଙ୍କ କ୍ୟାମେରାଟା।
ମୁଁ ମୋର ସେୟାର ଏଥିରେ ଟ୍ରାକ୍ କରୁଛି।
ବାପା ରାଗିଛି, ଆଇଫୋନ ନବ ସେ। ଆଇଫୋନ ସେ ଧରିବ ବଗଡ଼ ଛୁଆ ମାଡ଼ୁଆ। ତୋ ବାପା ଆଇଫୋନ ଧରି ପାରୁନାହାନ୍ତି, ତୁ ଆଇଫୋନ ଧରିବୁ। ଯାହା ହଉ, ସାରଙ୍କ ପାଇଁ ସାରଙ୍କ ପକେଟ ଖାଲି ହେଇଛି ଆଜି।
ନିଜ ପାଖରୁ ନିଜ ପଇସା ନେଇକି ଆମେ ତମ ପାଇଁ ଫୋନ୍ କିଣିଦେଲୁ, ଦେଖିଲ ତ? ନହେଲେ ତମେ କିଣି ପାରିନଥାନ୍ତ। ଚାଲ, ଏଇ ଖୁସିରେ ଶୋଇପଡ଼ିବା। ଆଜି ଆଉ ରୋଷେଇବାସ ନାହିଁ। ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଏମିତି ଫୋନ୍ ଚାଲିବ ଆଜି ରାତି ସାରା, ରାତି ସାରା ନୂଆ ମୋବାଇଲ ଦେଖା ଚାଲିବ ମୋତେ ଲାଗୁଛି, ସାର୍ଟ ପ୍ୟାଣ୍ଟ ନ ଓହ୍ଲେଇକି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Bye bye, thanks for watching.
ପଇସା ମୋ ହେଲେ।
ସାର୍ଙ୍କର ନୂଆ ମୋବାଇଲ ଆସିଛି, ସାର୍ ପୁରା ଖୁସି ଅଛନ୍ତି। ବିଗତ ଦେଢ଼ ଘଣ୍ଟା ହେଲା ବସିକି ମୋବାଇଲ ଟିକେ ଦେଖୁଛନ୍ତି।
ଏବେ ନୂଆ ଜିନିଷ 2 ଦିନ ତାପରେ।
ଦେଢ଼ ଘଣ୍ଟା ହେଲା ସେ ମୋବାଇଲ ଦେଖୁଛ, କ'ଣ ଏତେ ଦେଖୁଛ? ଆଉ କାହାକୁ ଧରେଇ ବି ଦଉନ। ଗାନା ଶୁଣୁଛ? ଭଗବାନ, ଆଜି ଖିଆପିଆ ହବନି ଆଉ ବୋଧେ ଲାଗୁଛି। ମୋବାଇଲ ଆସିବା ଖୁସିରେ ଖିଆ ହବନି।